ମୋର ଡ୍ରେସ୍ ମସ୍ତ ମସ୍ତ। Guys, Radhe Radhe, welcome back to my channel Madhu's Vlog। ତ ଆଜିର ବ୍ଲଗ୍ଟା କ'ଣ ପାଇଁ, ମୁଁ ଆଗେ ଟିକେ ବସି ପଡ଼େ, ତାପରେ ମୁଁ କହିବି ପୁରା ଶାନ୍ତିରେ ନିଶ୍ୱାସ ନେଇକି। ତ ଆଜିର ବ୍ଲଗ୍ଟା ହେଉଛି ମୋର ମିଶୋ ଡ୍ରେସ୍ କଲେକ୍ସନ୍। ତ ମିଶୋରେ ମୁଁ ବହୁତ ସାରା ଡ୍ରେସ୍ ଆଣିଛି, କାହିଁକିନା ଫ୍ଲିପକାର୍ଟରେ ମୁଁ ଆଣିଥିଲି ଡ୍ରେସ୍, କିନ୍ତୁ ମୋର ରିଟର୍ଣ୍ଣ କରିଥିଲି ଗୋଟେ ଡ୍ରେସ୍, ତାର ପଇସାଟା ମୋତେ ଆସିନଥିଲା। ସେଥିପାଇଁ ମୁଁ ଭାବିଲି କି ସେଇଦିନଠୁ ମୁଁ ଆଉ ଫ୍ଲିପକାର୍ଟ ଉପରେ ଜମା ମୋର ଭରସା ବିଶ୍ୱାସ ନାହିଁ। ବାସ୍ ଯେଉଁଟା ମାନେ ଅତି ମାନେ କ୍ରିମ୍ କି ଏମିତି କିଛି ଜିନିଷ ହେଲା, ସେମିତି ହିଁ ଜିନିଷ ମୁଁ ଆଣେ, ନହେଲେ ନାହିଁ। ମୋର ସେ ଡ୍ରେସ୍ କି କ'ଣ ଏସବୁ ମୁଁ ଜମା ବି ଫ୍ଲିପକାର୍ଟରୁ ଆଣେନି। ତ ସବୁ ଡ୍ରେସ୍ ମୋର, ଅଧିକାଂଶ ସବୁ ଡ୍ରେସ୍ ମୁଁ ଆଣେ ହେଉଛି ମିଶୋରୁ। ତ ମିଶୋର ଡ୍ରେସ୍ ଗୁଡ଼ା କମ୍ ପ୍ରାଇସ୍ରେ ବି ମିଳେ ଆଉ ବହୁତ କ୍ୱାଲିଟି ବି ତାର ଠିକ୍ଠାକ୍, ବହୁତ ଭଲ କ୍ୱାଲିଟିର ଆସେ। ତ ଏବେ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ତ ଏଇ ଡ୍ରେସ୍ଟା ବି ମୋର ମିଶୋରୁ ଆଣିଛି ମୁଁ। ଏଇ ଡ୍ରେସ୍ଟା ଏବେ ହିଁ ଜଷ୍ଟ ଅଳ୍ପ ଦିନ ହେଲା ମୋତେ ରିସିଭ୍ ହେଇଥିଲା ପାର୍ସଲଟା। ତ ଏଇ ଡ୍ରେସ୍ଟା ବି ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗୁଛି ଡ୍ରେସ୍ଟା। ତାର ହାତ ଡିଜାଇନ୍ ସବୁ କିଛି ବହୁତ ବଢ଼ିଆ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ତ ମୋର ମିଶୋରେ କିଛିଟା ଡ୍ରେସ୍ କଲେକ୍ସନ୍, ଯେଉଁଟାକି ରେଟ୍ ବେଶୀ ନାହିଁ, 600 ଟଙ୍କା ପାଖାପାଖି। ଏମିତିକା ଡ୍ରେସ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୋର ରିଙ୍ଗ ଲାଇଟ୍ଟା ଧରିକି ଆସେ। ମୁଁ ରିଙ୍ଗ ଲାଇଟ୍ଟା ଆଣିଦେବା ଫାଷ୍ଟ। ଓହ, ଗରିବ ଲୋକ, ସେଥିପାଇଁ ଏଇଟାର କାମ ଚଳେଇବା କଥା। ନେଇ ଆସିକି ତାକୁ ମୁଁ ଆଗେ ସେଟିଂ ଫେଟିଂ ସବୁ କରିଦେଇ ସାରେ। କରିଦେଇ ସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ଏବେ ରିଙ୍ଗ ଲାଇଟ୍ ଏଠି ସେଟିଂ କରିଦେଲି ମୁଁ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଏବେ ମୋର ଭିଡ଼ିଓ କଣ୍ଟିନ୍ୟୁ କରିବା। ଏବେ ରିଙ୍ଗ ଲାଇଟ୍ର ଆସିଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ଠିକ୍ ଠାକ୍ ଦେଖାଯାଉଛି। ଗରିବ ଲୋକ ତ, ସେଥିପାଇଁ ଆଉ ଦାମିକା ତ କିଣିବା ପାଇଁ ମୋ ପାଖରେ ଔକାତ ବାହାରେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ ମୋର ଡ୍ରେସ୍, ଏଇସବୁ ମୋ ଡ୍ରେସ୍। ଏ ଭିତରୁ ସବୁ ଡ୍ରେସ୍ ମୋର ଗୋଟେ ଗୋଟେ ଫେଭରେଟ୍ ଡ୍ରେସ୍। ତ ଚାଲନ୍ତୁ, ମୁଁ ବେଶୀ ଗପିବିନି, ଆପଣମାନଙ୍କୁ ମୋର ଡ୍ରେସ୍ କଲେକ୍ସନ୍ ଦେଖିବି। ତ ଗାଇସ୍, ଏଇଟା ହେଉଛି ମୋର ଫାଷ୍ଟ ଡ୍ରେସ୍। ତ ଦେଖନ୍ତୁ, ଏଇଟା ହେଉଛି ମୁଁ ମୋର ଆଣିଥିଲି ମୋ ବର୍ଥଡେର। ଡ୍ରେସ୍ର କ୍ୱାଲିଟି ପୁରା ମସ୍ତ ମସ୍ତ ମସ୍ତ, ଜବରଦସ୍ତ। ତ ଯାହା ବି ହଉ, ଡ୍ରେସ୍ଟା ବହୁତ ବଢ଼ିଆ ଆସିଛି। ତ ଆପଣମାନେ ଦେଖନ୍ତୁ, ଭଲ ଆସିଛି। ତ ଏଇ ଡ୍ରେସ୍ଟା ମୋର 300 ଟଙ୍କା ନେଇଥିଲା। ଏ ଡ୍ରେସ୍ଟା 300 ଟଙ୍କା କି 200 ଟଙ୍କା ନେଇଥିଲା ବୋଧେ। ତ ଚାଲନ୍ତୁ, ଏବେ ମୋ ନେକ୍ସଟ ଡ୍ରେସ୍ କତିକି ଯିବା। ତ ନେକ୍ସଟ ଡ୍ରେସ୍ ଯେଉଁଟାକି ସବୁଠୁ ମୋର ଫେଭରେଟ୍ ଡ୍ରେସ୍, ଯେଉଁଟା ଅଧିକାଂଶ ଟାଇମ୍ରେ ମୁଁ ସବୁବେଳେ ପିନ୍ଧେ ଆଉ ସେଇଟା ପିନ୍ଧିବା ପାଇଁ ପୁରା କମ୍ଫର୍ଟେବଲ୍। ଚୁନି ଦେଖି ଆପଣମାନେ ଜାଣିଛନ୍ତି ମୁଁ କ'ଣ ଦେଖିବା ପାଇଁ ଯାଉଛି ଲାଗୁଛି। ତ ନେକ୍ସଟ ଡ୍ରେସ୍ ହେଉଛି ମୋର ଏଇଟା। ତ ଏଇଟା ମୋର one of my favourite dress। ମାନେ ପିନ୍ଧିବେ ପୁରା କମ୍ଫର୍ଟେବଲ୍ ଲାଗିବ। ତାର ମାନେ ଫେବ୍ରିକ୍ କ୍ୱାଲିଟି ପୁରା ବଢ଼ିଆ, ତାର ସବୁ ଭଲ, ତା ଚୁନି ଭଲ, ତା ପ୍ୟାଣ୍ଟ ଭଲ, ତା ଡ୍ରେସ୍ ଭଲ, ସବୁ ବଢ଼ିଆ ଆସିବ ଡ୍ରେସ୍ଟାର। ତ ଏଇଟା ହେଉଛି ତାର ପ୍ୟାଣ୍ଟଟା ଆଉ ଏଇଟା ହେଉଛି ତାର ଚୁନି। ତ ଏବେ ଯିବା ଆମର ନେକ୍ସଟ ଡ୍ରେସ୍ ପାଖକୁ। ତ ନେକ୍ସଟ ଡ୍ରେସ୍ ଗୋଟେ ଟପ୍ଟେ। ତ ଏଇଟା ମୁଁ ଆଣିଥିଲି। ଆରେ, ମୁଁ ଏଇଟା ତ କହିବା ପାଇଁ ଭୁଲିଗଲି, ଏ ଡ୍ରେସ୍ଟା ତାର ପ୍ରାଇସ୍ କେତେ ଟଙ୍କା। ତ ଏଇଟା ବୋଧେ ସେଇ 600 ଟଙ୍କା ଭିତରେ, 600 700 ଭିତରେ, ସେ 650 କି କେତେ ଟଙ୍କା ଏତିକି ହିଁ। ଏହାର ବେଶୀ ରେଟ୍ ନାହିଁ, 650 କି ଏତିକି ହିଁ, 600 700 ତଳକୁ ରେଟ୍ ୟାର, 600 700 ଭିତରେ। ତ ଏଇ ଡ୍ରେସ୍ଟା ଦେଖନ୍ତୁ, ଏଇଟା ବି ବଢ଼ିଆ, ବହୁତ ସୁନ୍ଦର ଡ୍ରେସ୍ଟା। ମୁଁ ବି ଏଇଟା ମୋତେ ବହୁତ ପସନ୍ଦ ଲାଗେ, କିନ୍ତୁ ମୋତେ ଜିନ୍ସ ଟପ୍ ଏସବୁ ପିନ୍ଧିବା ପାଇଁ ଏତେ ପସନ୍ଦ ନୁହେଁ। ତ ମୁଁ ଏଇଟା ଆଣିକି ବାସ୍ ଥରେ କି ଦୁଇଥର ପିନ୍ଧିଛି, ତାକୁ ସେମିତି ରଖିଦେଇଥିଲି। ତ ଏଇ ଡ୍ରେସ୍ଟା ୟାର ପ୍ରାଇସ୍ 400 ଟଙ୍କା, 450 କି ଏମିତି କ'ଣ ଗୋଟେ ଅଛି। ଦେଖିପାରୁଥିବେ ସବୁ କେମିତି ମିରର ଲାଗିଛି। ଡ୍ରେସ୍ଟା ପୁରା ମିରର, ଡ୍ରେସ୍ଟାର ସବୁଆଡ଼େ ମିରର ଲାଗିଛି, ତା ହାତରେ ବି ମିରର, ପୁରା ଡ୍ରେସ୍ଟା ମିରରରେ ହିଁ କାମ ହେଇଛି, ତା ପଛପଟରେ ବି ମିରର ଲାଗିଛି। ତ ଚାଲନ୍ତୁ, ଏବେ ନେକ୍ସଟ ଡ୍ରେସ୍ ପାଖକୁ ଯିବା। ତ ନେକ୍ସଟ ଡ୍ରେସ୍ ବି ମୋର ବହୁତ ଫେଭରେଟ୍, ଯେଉଁଟାକି ମୁଁ ସବୁବେଳେ ହିଁ ପିନ୍ଧିବା ପାଇଁ ମୋତେ ଭଲ ଲାଗେ, ଏଇଟା ବି ବହୁତ କମ୍ଫର୍ଟେବଲ୍ ଲାଗେ। ତ ନେକ୍ସଟ ଡ୍ରେସ୍ ହେଉଛି ମୋର ଏଇଟା, ଯେଉଁଟାକି ମୋତେ ବହୁତ ହିଁ ପସନ୍ଦ ଲାଗେ, ଯେଉଁଟା ବହୁତ ବଢ଼ିଆ, ୟାର ଫ୍ୟାବ୍ରିକ୍ ବଢ଼ିଆ, ପୁରା ପିନ୍ଧିବା ପୁରା ସଫ୍ଟ। ମାନେ ଗରମ ଦିନ ପାଇଁ ୟାଠୁ ଭଲ ବେଷ୍ଟ ଡ୍ରେସ୍ ବୋଧେ ଆଉ କିଛି ହେଇପାରିବନି।
ମୋତେ ଡ୍ରେସ୍ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ୍ ଲାଗେ ସତରେ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଖରେ ଦେଖୁଛି ଡ୍ରେସ୍ଟା। ତ ୟାର ଡ୍ରେସ୍ ସହିତ ଏଇଟା ହେଉଛି ୟାର ପ୍ୟାଣ୍ଟ ଆଉ ଏଇଟା ହେଉଛି ୟାର ଚୁନି। ଚୁନି ବି ବହୁତ ଭଲ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଡ୍ରେସ୍ ପାଖକୁ। ତ ନେକ୍ସଟ ଡ୍ରେସ୍ ଯେଉଁଟା କଲର୍ଟା ହିଁ ପାଇଁ ହିଁ ମୁଁ ଡ୍ରେସ୍ଟା ଆଣିଥିଲି। ଆରେ, ମୁଁ ସବୁ ଡ୍ରେସ୍ର ରେଟ୍ କହିବା ପାଇଁ ଭୁଲି ଯାଉଛି କ'ଣ ପାଇଁ। ଏଇ ଡ୍ରେସ୍ଟା ମୋତେ ସେଇ 500 କି 600 ଟଙ୍କା ଭିତରେ ହିଁ ମୁଁ ଦେଇକି ଆଣିଥିଲି। ଠିକ୍ସେ ମନେ ନାହିଁ, 500 କି 600 ଟଙ୍କା ଭିତରେ ହିଁ ଆଣିଥିଲି ଏଇ ଡ୍ରେସ୍ଟା। ତ ନେକ୍ସଟ ଡ୍ରେସ୍ ଯେଉଁଟା କଲର୍ଟା ହିଁ ମୋତେ ବହୁତ ହିଁ ପସନ୍ଦ ଲାଗିଲା ବୋଲି ମୁଁ ଡ୍ରେସ୍ଟା ଆଣିଥିଲି, ଯେଉଁଟାକି ମୁଁ ରଜରେ ହିଁ ଆଣିଥିଲି। ଆପଣମାନେ ତ ଦେଖିଥିବେ ମୋ ରିଲ୍ସର, ଯେଉଁମାନେ ସବୁ ମୋତେ ଇନଷ୍ଟାରେ ଫଲୋ କରିଛନ୍ତି। ଆଉ ତ ଏଇ ଡ୍ରେସ୍ଟା ଦେଖନ୍ତୁ, ଭଲ ଲାଗୁଛି ନା ଡ୍ରେସ୍ଟା? ୟାର କଲର୍ଟା ବଢ଼ିଆ, କିନ୍ତୁ କପଡ଼ା କ୍ୱାଲିଟିଟା ଏତେ ବି ଭଲ ନାହିଁ। ଭଲ ଯେ ଏତେ ବି ଭଲ ନାହିଁ, ଚଳିବ ପ୍ରାଇସ୍ ଅନୁସାରେ। ଏ ପ୍ରାଇସ୍ଟା ବହୁତ କମ୍, ଡ୍ରେସ୍ର କ୍ୱାଲିଟି ହିସାବରେ ପ୍ରାଇସ୍ ବହୁତ କମ୍ ଅଛି। ଏର ଡ୍ରେସ୍ର ପ୍ରାଇସ୍ଟା ହେଉଛି ମାତ୍ର 540 ଟଙ୍କା କେତେ ଟଙ୍କା ଏମିତି ପଡ଼ିଥିଲା ଡ୍ରେସ୍ଟା, ଯେଉଁଟାକି ହାତରେ ବି ଦେଖିପାରୁଥିବେ କାମ ହେଇଛି, ଯେଉଁଟାକି ମୋତେ ଡ୍ରେସ୍ଟା ବହୁତ ପସନ୍ଦ। ୟାର କଲର୍ ପାଇଁ ହିଁ ମୁଁ ଏଇଟା କିଣିକି ଆଣିଥିଲି। ତ ଦେଖନ୍ତୁ, ତା ସହିତ ଚୁନି ବି ଆସିଛି। ଚୁନି ତାର ଏମିତି ରହିବ ସିମ୍ପଲ୍। ତ ଏବେ ୟାର ପ୍ୟାଣ୍ଟ ବି ଆସିଛି। ତ ଆପଣମାନେ ଚାହିଁଲେ ଡ୍ରେସ୍ଟା ଆଣିପାରିବେ। ଏଇ ଡ୍ରେସ୍ଟାର ମାନେ କଲର୍ଟା ପୁରା ବଢ଼ିଆ ମସ୍ତ। ତ ଏବେ ମୋର ଆଉ ଗୋଟେ ଫେଭରେଟ୍ ଡ୍ରେସ୍ ମୁଁ ଦେବି, ହ୍ୱାଇଟ୍ କଲର୍ର। ତ ଏଇ ଡ୍ରେସ୍ଟା ବି ମୋତେ ବହୁତ ପସନ୍ଦ ଲାଗେ। ୟାର ହାତ କାମ ଦେଖନ୍ତୁ, ହାତରେ ଏମିତି ପୁରା ଡ୍ରେସ୍ଟା ସାରା ଏମିତି ହିଁ ଏମିତି ଫୁଲ ଫୁଲ ପଡ଼ିଛି। ତ ଏଇଟା ସାଇଡ଼୍ରୁ ଏମିତି କଟ୍ ହେଇଛି। ଆଉ ୟାର ତଳ ପାଇଁ ହିଁ, ଏଇ ଯେଉଁ ତଳେ ଯେଉଁ କାମଟା ହେଇଛି, ସେଇଥିପାଇଁ ହିଁ ମୁଁ କେବଳ ଏଇ ଡ୍ରେସ୍ଟା କିଣିକି ଆଣିଥିଲି, କାହିଁକିନା ଏଇ କାମଟା ହିଁ ମୋତେ ବହୁତ ଭଲ ଲାଗିଥିଲା ଏ ଡ୍ରେସ୍ର। ଆଉ ଏଇ ଡ୍ରେସ୍ଟା ମୋତେ ମାନେ ଡ୍ରେସ୍ର କ୍ୱାଲିଟି ଅନୁସାରେ, ମୁଁ ଡ୍ରେସ୍ଟା ଯେତେବେଳେ ଆଣିଥିଲି, ଏଇ ଡ୍ରେସ୍ଟା ଥିଲା 400 ଟଙ୍କା, କିନ୍ତୁ ଅଫର୍ ଚାଲିଥିଲା, 200 କେତେ ଟଙ୍କାରେ ମୋତେ ମିଳିଥିଲା ଅଫର୍ ଚାଲିଥିଲା ବୋଲି। ଏ ଡ୍ରେସ୍ର ରେଟ୍ଟା ଏବେ ଅଛି 300 କେତେ ଟଙ୍କା ମଧ୍ୟ ମୁଁ ଦେଖିଥିଲି। ଦେଖନ୍ତୁ, ଯେଉଁଟା ଏବେ ହିଁ ମୁଁ ପିନ୍ଧିଥିଲି। ତ ଏଇ ଦେଖନ୍ତୁ, ଭଲ ହେଇଛି ନା? ଏର ଡ୍ରେସ୍ର ମାନେ ୟାର ପ୍ରାଇସ୍ ଅନୁସାରେ ଡ୍ରେସ୍ଟା ପୁରା ବଢ଼ିଆ ଡ୍ରେସ୍ଟା। ଆପଣ ମୁଁ ପାଖରେ ଦେଖାଉଛି, ଦେଖନ୍ତୁ, ପୁରା ସିମ୍ପଲ୍ ଡ୍ରେସ୍। ତ ମୋତେ ଏମିତି ସବୁ ଡ୍ରେସ୍ ପିନ୍ଧିବା ପାଇଁ ଭଲ ଲାଗେ। ସେତେବେଳେ ମୁଁ ଗ୍ରୀନ୍ କଲର୍ ଡ୍ରେସ୍ ହିଁ ଆଣିବା ପାଇଁ ଖୋଜୁଥିଲି, କାହିଁକିନା ଗ୍ରୀନ୍ କଲର୍ଟା ମୋତେ ଟିକେ ମୋତେ ଲାଗେ ଯେମିତି ଗ୍ରୀନ୍ କଲର୍ ଡ୍ରେସ୍ଟା ମୋ ଉପରେ ଟିକେ ଅଧିକ ମୋତେ ମାନେ, ସେମିତି ଭାବିକି ମୁଁ ଆଣିଥିଲି ଗ୍ରୀନ୍ କଲର୍। ତ ୟାର ଆପ୍ରନ୍ ବି ଅଛି, ଚୁନି, ଯେଉଁମାନେ କହୁଛନ୍ତି ଚୁନି, ତ ୟାର ଚୁନିଟା ଏମିତି କିଛି ଅଛି। ତ ଚୁନି, ୟାର ପ୍ୟାଣ୍ଟ ବି ଅଛି। ଏଇଟା ହେଉଛି ତାର ପ୍ୟାଣ୍ଟ। ତ ଏଇ ଡ୍ରେସ୍ଟା ମୋର ନେଇଥିଲା ହେଉଛି କେତେ? ଏଇ ଡ୍ରେସ୍ଟା ମୋର 500 ଟଙ୍କା କି 600 ଟଙ୍କା ନେଇଥିଲା। ବହୁତ କମ୍ ପ୍ରାଇସ୍ ଡ୍ରେସ୍ଟା, ବହୁତ କମ୍ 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 ପ୍ରାଇସ୍ର ଡ୍ରେସ୍ଟା ମୋତେ ମିଳିଥିଲା। ତ ଏବେ ମୁଁ ପାଟି ଚୁଟି ବସିଯାଉଛି। ତ ଏବେ ମୁଁ ନେକ୍ସଟ ଡ୍ରେସ୍ ଆପଣମାନଙ୍କୁ ଦେଖୁଛି, ଯେଉଁଟାକି ଲାଷ୍ଟ, କାହିଁକିନା ୟା ତଳକୁ ଆଉ 500 600 ଟଙ୍କା ଭିତରେ ମୋର ଏତିକି ଡ୍ରେସ୍, ଆଉ ନହେଲେ ସବୁ ଟିକେ ଅଧିକ ରେଟ୍ ବାଲା ଡ୍ରେସ୍ ମୋ ପାଖରେ ଅଛି। ଅଧିକ ମାନେ ଅଧିକ ମାନେ ଅଧିକ ନୁହେଁ, ଅଧିକ ନା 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 ନା, ଅଧିକ ମାନେ ସେଇ ଏପଟ ସେପଟ ଟିକେ। ଆଉ ତ ଚାଲନ୍ତୁ, ଏବେ ମୁଁ ନେକ୍ସଟ ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି, ଯେଉଁ ଡ୍ରେସ୍ଟା ମୁଁ ଏବେ ଆଣିଛି, ଯେଉଁଟା ମୁଁ ଏବେ ପିନ୍ଧିନି, ମୁଁ ପିନ୍ଧିନି ଏଇ ଡ୍ରେସ୍ଟା। ତ ଦେଖନ୍ତୁ ଏଇ ଡ୍ରେସ୍ଟା। ତ ଏଇ ଡ୍ରେସ୍ର ହାତରେ ବି ଏମିତି କାମ ହେଇଛି। ଏଇ ଡ୍ରେସ୍ଟା ଟିକେ 600 ଉପରକୁ ଅଛି, 700 କେତେ ଟଙ୍କା ଏମିତି ଗୋଟେ କ'ଣ ଥିଲା। ତ ଡ୍ରେସ୍ର ହାତରେ ଏମିତି ୱାର୍କ ଅଛି, ଏସବୁ ହାତ କାମ ହେଇଛି, ହାତ କାମ ହେଇଛି ଛୁଞ୍ଚିରେ। ତ ଏର ନେକ୍ଟା ଏମିତି ଡିଜାଇନ୍ ହେଇଛି ପୁରା ଡ୍ରେସ୍ରେ ସବୁ। ଆପଣମାନଙ୍କୁ ସିମ୍ପଲ୍ ଡ୍ରେସ୍ଟା, ଆପଣମାନଙ୍କୁ ଗୋଟେ ଗୋଟେ ଫୁଲ ମିଳିଯିବ। କ୍ୱାଲିଟି ବଢ଼ିଆ, ଫ୍ୟାବ୍ରିକ୍ଟା ପୁରା ମାନେ ସିଲ୍କ ଫ୍ୟାବ୍ରିକ୍, ଯେଉଁଟାକି ପିନ୍ଧିଲେ ଆପଣଙ୍କୁ ଚିକ୍ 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 ମାରିବ। ବଢ଼ିଆ ଡ୍ରେସ୍ଟା ଏଇଟା। ଏଇଟା ପୁରା ବଢ଼ିଆ, ପୁରା ସଫ୍ଟ ଚୁନି। ଚୁନିଟା ହିଁ ମୋତେ ୟାର ସବୁଠୁ ବଢ଼ିଆ ଲାଗେ। ଦେଖିପାରୁଥିବେ ଚୁନିଟା କେତେ ସୁନ୍ଦର ଲାଗୁଛି ନା ଚୁନିଟା ପକେଇଲା ବେଳକୁ। ତ ଚୁନିର ବି ଗୋଟେ ଗୋଟେ ଏମିତି ଫୁଲ ଅଛି ମଝିରେ, ଯେଉଁଟାକି ହାତ କାମ ହେଇଛି ଛୁଞ୍ଚିରେ। ତ ଦେଖିପାରୁଥିବେ ଡ୍ରେସ୍ର ଚୁନିଟା ଏମିତି ଖସି ଯାଉଛି କ'ଣ, ରହ ଏମିତି। ଆର ପ୍ୟାଣ୍ଟରେ ବି କାମ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, କୁଆଡ଼େ ଗଲା ଏଇଟା। ତ ଦେଖନ୍ତୁ, ପ୍ୟାଣ୍ଟର ବି ତାର ଗୋଡ଼ରେ କାମ ଅଛି ସେମିତି।
ଯେଉଁଟାକି ମୁଁ ଯେତେବେଳେ ଆଣିଥିଲି ଫାଷ୍ଟ, ତ ମୁଁ ଭାବିଥିଲି ଡ୍ରେସ୍ଟା ଭଲ ଆସିବନି। ମୋତେ ଡ୍ରେସ୍ଟା ଯେତେବେଳେ ଦେଖିଥିଲି ନା, ମୋତେ ପସନ୍ଦ ନୁହେଁ ଜମା ବି। ମୁଁ ଘରେ କହିଥିଲି ବୋଲି କେବଳ ମୁଁ ଡ୍ରେସ୍ଟା ମାନେ ଅର୍ଡ଼ର କରିଥିଲି। କିନ୍ତୁ ପିନ୍ଧିଲା ପରେ, ଲିଟରାଲି ପିନ୍ଧିଲା ପରେ ମାନେ ଏତେ ସୁନ୍ଦର ଦେଖାଗଲା ଡ୍ରେସ୍ଟା। ମୁଁ ଭାବିନଥିଲି କି ଏତେ ସୁନ୍ଦର ବି ଡ୍ରେସ୍ଟା ଦେଖାଯାଇପାରେ, କିନ୍ତୁ ବଢ଼ିଆ ଡ୍ରେସ୍ଟା ଦେଖାଗଲା ସତରେ। ତ ମୁଁ ଆପଣମାନଙ୍କୁ ତ ସବୁ ଡ୍ରେସ୍ ଦେଖେଇଦେଲି ମୋର, ସବୁ ନାହିଁ, ଡ୍ରେସ୍ ଦେଖେଇଲି ଯେତିକି ଆବଶ୍ୟକ ଥିଲା। ମୁଁ ବହୁତ ଗପୁଛି ନା, ତ ଛାଡ଼ନ୍ତୁ। ତ ଆପଣମାନେ ତ ମୋ ଡ୍ରେସ୍ କଲେକ୍ସନ୍ ଦେଖେଇଲେ, ତ ଆପଣମାନେ ଯଦି କିଛି ପସନ୍ଦ ଥିବ ତାହେଲେ ମୋତେ ଇନଷ୍ଟାରୁ DM କରିପାରିବେ ଲିଙ୍କ୍ ପାଇଁ। ତ ଛାଡ଼ନ୍ତୁ, ତ କ'ଣ କହିବି ଆଉ? ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ପସନ୍ଦ ଆସିଥିବ ତ ଭିଡ଼ିଓ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ରହିଲି ଗାଇସ୍, ଭିଡ଼ିଓ ଲାଇକ୍ କରିବେ ଗାଇସ୍। ଟାଟା, ଜୟ ଜଗନ୍ନାଥ।